ଘରେ ଝିଅ ଥିଲେ ଏକାଥରେ ମିଳିବ 16 ଲକ୍ଷ। ଆପଣଙ୍କ ଘରକୁ ବି ଆସିବେ ମା ଲକ୍ଷ୍ମୀ। ସରକାର ଦେବେ ଝିଅଙ୍କୁ ଟଙ୍କା। ଆମର ଡାକ ବିଭାଗ ଲୋକଙ୍କ ଲାଭ ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି, କିନ୍ତୁ ଲୋକମାନେ ଏହି ପ୍ରକଳ୍ପଗୁଡ଼ିକ ଏବଂ ଏଗୁଡ଼ିକ ପ୍ରଦାନ କରୁଥିବା ଲାଭ ବିଷୟରେ ଭଲ ଭାବରେ ଅବଗତ ନାହାନ୍ତି। ଉଦାହରଣ ସ୍ୱରୂପ, ପୋଷ୍ଟ ଅଫିସରେ ରିକରିଂ ଡିପୋଜିଟ୍ ନାମକ ଏକ ଯୋଜନା ରହିଛି। ଆପଣ ପ୍ରତି ମାସରେ ପୋଷ୍ଟ ଅଫିସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଜମା କରିପାରିବେ। ଏହାକୁ ରିକରିଂ ଡିପୋଜିଟ୍ କୁହାଯାଏ। ଏହି ପ୍ରକଳ୍ପର ଅବଧି 5 ବର୍ଷ ରହିଛି। 5 ବର୍ଷ ପରେ ଆପଣ ଜମା କରିଥିବା ରାଶି ଏବଂ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସୁଧ ପାଇବେ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷରେ ଏହା 60,000 ଟଙ୍କା ହୋଇଯିବ। ଏଥିରେ ସରକାର ପ୍ରାୟ 11,300 ଟଙ୍କା ସୁଧ ଯୋଡ଼ିବେ, ଯାହାଦ୍ୱାରା ଆପଣଙ୍କୁ ମୋଟ 71,000 ଟଙ୍କା ଫେରି ପାଇବେ। ଏହା ବ୍ୟତୀତ ପୋଷ୍ଟ ଅଫିସରେ ବିଭିନ୍ନ ସଞ୍ଚୟ ଯୋଜନା ମଧ୍ୟ ଉପଲବ୍ଧ। ସେମାନଙ୍କ ମଧ୍ୟରୁ ଆଜି ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ପ୍ରକଳ୍ପଟି ଝିଅମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। ଗୋଟିଏ ପରିବାରର ଦୁଇଟି ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। 10 ବର୍ଷରୁ କମ୍ ବୟସର ଝିଅମାନଙ୍କ ପିତାମାତା ଏହି ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ସରକାର ଏବେ ଏହି ପ୍ରକଳ୍ପ ପାଇଁ 100% ପାଣ୍ଠି ଯୋଗାଇ ଦେଉଛନ୍ତି। ଏହା 8.2% ସୁଧ ହାର ପ୍ରଦାନ କରୁଛି। ଆପଣ ଏହି ଯୋଜନାରେ ପ୍ରତିବର୍ଷ ସର୍ବନିମ୍ନ 250 ଟଙ୍କାରୁ ସର୍ବାଧିକ 1,50,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଜମା କରିପାରିବେ। ଯେତେବେଳେ ଜଣେ ପିଲା 18 କିମ୍ବା 20 ବର୍ଷ ବୟସର ହୁଏ, ସେମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ବହୁତ ଟଙ୍କାର ଆବଶ୍ୟକତା ପଡ଼ିଥାଏ। କେବଳ ଟ୍ୟୁସନ ଫି ନୁହେଁ, ବରଂ ସେମାନଙ୍କର ପାଠପଢ଼ା ସମୟରେ ମାସିକ ଖର୍ଚ୍ଚ ମଧ୍ୟ ଆବଶ୍ୟକ ହୁଏ, ଯାହାଦ୍ୱାରା ସେମାନେ କୌଣସି ଟେନସନ କିମ୍ବା ସେମାନଙ୍କର ପାଠପଢ଼ା ସମାପ୍ତ କରିପାରିବେ। ଯଦି ସେମାନଙ୍କର ଖର୍ଚ୍ଚ ଆଜି ପ୍ରତି ମାସରେ 8ରୁ 10 ହଜାର ଟଙ୍କା, ତେବେ ଆଗାମୀ 18 କିମ୍ବା 20 ବର୍ଷ ପରେ ସେମାନଙ୍କୁ ଅତି କମ୍ରେ 24,000 ଟଙ୍କା ପକେଟ ମନିର ଆବଶ୍ୟକତା ରହିବ। କିନ୍ତୁ ଯଦି ଆପଣ ସେମାନଙ୍କ ନାମରେ ବୁଦ୍ଧିମାନ ଭାବରେ ନିବେଶ କରିବା ଆରମ୍ଭ କରନ୍ତି, ତେବେ ଏହି ମାମଲାକୁ ବହୁତ ସହଜରେ ପରିଚାଳନା କରାଯାଇପାରିବ। ଏହି ପ୍ରକଳ୍ପରେ ନିବେଶ କରି ଆପଣ ଝିଅମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତି ମାସରେ 3000 ଟଙ୍କା ସଞ୍ଚୟ କରନ୍ତି, ତେବେ 15 ବର୍ଷ ପରେ ଆପଣଙ୍କର 16 ଲକ୍ଷ ଟଙ୍କାରୁ ଅଧିକ ହେବ। ବ୍ୟୁରୋ ରିପୋର୍ଟ, ଜନଖବର।